ହେ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରରେ। ପୁଣି ଥରେ ଆମେ ଆସିସାରିଛେ ସାଙ୍ଗମାନେ, ଆଉ ଏକ ଇନଫର୍ମେଟିଭ୍ ଟପିକ୍ ସହିତ। ତ ସାଙ୍ଗମାନେ, ଆଜି ଆମେ ଆପଣମାନଙ୍କର ଯେଉଁ ଗୋଟିଏ most important, very very important informative topic ଉପରେ ଡିସ୍କସନ୍ କରିବା, ସେଇଟା ହେଉଛି ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ସିଲାବସ୍ ଉପରେ। ଠିକ୍ ଅଛି ସାଙ୍ଗମାନେ? ତ ଆପଣମାନଙ୍କର ଯେଉଁ ଫାଷ୍ଟ ସେମିଷ୍ଟାର ସିଲାବସ୍ ରହିଥିଲା ସାଙ୍ଗମାନେ, ତ ସେକେଣ୍ଡ ସେମିଷ୍ଟାରରେ ଆପଣମାନେ କ'ଣ ସବୁ ପଢ଼ିବେ? ଠିକ୍ ଅଛି। ତ ସେକେଣ୍ଡ ସେମିଷ୍ଟାର ପାଇଁ ଆମର ସିଲାବସ୍ ସବୁ କ'ଣ ରହିବ, ଟିକେ ଟିକେ ଖାଲି ଚେଞ୍ଜ ହୋଇଛି ସାଙ୍ଗମାନେ। ଆମର ଫାଷ୍ଟ ସେମିଷ୍ଟାରରେ ଯେଉଁ ସବୁ ରହିଥିଲା ସିଲାବସ୍, ତ ଟିକେ ଟିକେ ସବୁ ଚେଞ୍ଜ ହେଇଯିବ। ସେଇଟାକୁ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କର ଯେଉଁ ପ୍ରଥମ ସେମିଷ୍ଟାର ଏକ୍ଜାମ୍ ଭଲରେ ଯାଇଥିବ। ଫାଷ୍ଟ ସେମିଷ୍ଟାର ଯାହା ତ ହେଇଛି ହେଇଛି ସାଙ୍ଗମାନେ, ତ ଏବେ ଆମେ ସେକେଣ୍ଡ ସେମିଷ୍ଟାର ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବା। ଠିକ୍ ଅଛି। ତ ଆଉ ହଁ, ଆମକୁ ଜଣେ ଷ୍ଟୁଡେଣ୍ଟ ମେସେଜ୍ କରିକି ପଚାରୁଥିଲେ ଯେ ସାର୍, ଆମର ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ର ରେଜଲ୍ଟ କେବେ ଆସିବ? ତ ଏହାର ରେଜଲ୍ଟ ଆସିବାକୁ ବହୁତ ସମୟ ଲାଗେ ସାଙ୍ଗମାନେ, ତ ଜଲ୍ଦି ବାହାରେନି। ତ ଆପଣମାନଙ୍କର ଯେଉଁ ୟୁନିଭର୍ସିଟି ରହିଛି, ସେଇ ୟୁନିଭର୍ସିଟି ଯେଉଁ ରେଜଲ୍ଟ ବାହାର କରିବାକୁ ବହୁତ ବିଳମ୍ବ କରେ। ତ ଆମେ ରେଜଲ୍ଟକୁ ଅପେକ୍ଷା କରିବାନି, ଆଉ ଆଗ ପାଇଁ ଆମେ ପ୍ରିପାରେସନ୍ କରିବା। ଖରା ମାସ ସବୁ ଆମେ ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ୍ କରିବା। ଆଣ୍ଡ ଯେଉଁମାନେ ବି ଆମ ୟୁଟ୍ୟୁବ୍ ପରିବାରରେ ଏବେ ମଧ୍ୟ ଗୋଟିଏ ଫ୍ୟାମିଲି ମେମ୍ବର ଭାବରେ ଯୋଡ଼ି ହୋଇନାହାନ୍ତି, ତ ସେଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହିଥିବେ। ତ ସାଙ୍ଗମାନେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ମଧ୍ୟ ଜଏନ୍ ହେଇଯିବେ। ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାଙ୍ଗମାନେ, ସମସ୍ତଙ୍କୁ ଅନଲାଇନ୍ କ୍ଲାସେସ୍, ନୋଟ୍ସ ଆଣ୍ଡ ଯେଉଁ ଆମର ଡିସ୍କସନ୍ ସବୁ ପ୍ରୋଭାଇଡ଼ କରାଯାଏ। ତ ସମସ୍ତେ ଲିଙ୍କ୍ ଚେକ୍ ଆଉଟ୍ କରିବେ, ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସମସ୍ତେ ଜଏନ୍ ହେଇଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଯେଉଁ ଇନଫର୍ମେଟିଭ୍ ଟପିକ୍କୁ ଆମେ ସମୟକୁ ବର୍ବାଦ ନକରି ଆଜିର ଟପିକ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯେଉଁ ଆମେ ଟିକେ ଆମର ଫାଷ୍ଟ ସେମିଷ୍ଟାର ଯେଉଁ ସିଲାବସ୍, ସେଇଟା ଟିକେ ଦେଖିନେବା ଭଲ ଭାବରେ, ଆମର କ'ଣ କ'ଣ ଥିଲା, ତାପରେ ଆମର କ'ଣ କ'ଣ ଚେଞ୍ଜ ହେଇଛି ଆମର ସେକେଣ୍ଡ ସେମିଷ୍ଟାରରେ, ସେଇଟା ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ଥିଲା, ସରି ସାଙ୍ଗମାନେ, ଆମର ଯେଉଁ ଫାଷ୍ଟ ସେମିଷ୍ଟାର ଯେଉଁ ସିଲାବସ୍ ରହିଥିଲା, ଦେଖନ୍ତୁ ଭଲ ଭାବରେ ଏଠାରେ ଟିକେ ବୁଝିଥାନ୍ତୁ। ଆମର କମ୍ପଲସରି କ'ଣ କ'ଣ ରହିଥିଲା ନା, ଆମର କମ୍ପଲସରି ରହିଥିଲା ଭିଏସ୍ସି ଏବଂ ଏଇସି। ଠିକ୍ ଅଛି। ଭିଏସ୍ସିରେ ଆମେ environmental studies and disaster management ପଢ଼ିଥିଲା। ତାପରେ ଏଇସିରେ ଆମେ ଓଡ଼ିଆ ପଢ଼ିଥିଲା। ଠିକ୍ ଅଛି। ତାପରେ ଇଲେକ୍ଟିଭରେ ଆମେ ଆମର ମାଇନର ଇଲେକ୍ଟିଭ୍ ଆଉ ଆମର MDC ପଢ଼ିଥିଲା। ତାପରେ ଅନର୍ସ ପେପରରେ ଆମେ ପଢ଼ିଥିଲା କୋର୍ ପେପର୍ 1 ଏବଂ କୋର୍ ପେପର୍ 2। ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏବେ ଆମେ ସେକେଣ୍ଡ ସେମିଷ୍ଟାରରେ କ'ଣ ସବୁ ପଢ଼ିବା, ତ ଚାଲନ୍ତୁ ଭଲ ଭାବରେ ସବୁ ଦେଖିବା। ଠିକ୍ ଅଛି। ତ ଏଇଟା ଆମର କମ୍ପଲସରି ବି ଚେଞ୍ଜ ହେଇଯିବ। ତାପରେ ଇଲେକ୍ଟିଭ୍ ତ ଯାହା ରହିଛି ଆପଣମାନଙ୍କ ଚଏସ୍ରେ ରହିଥିବ। ତାପରେ ଅନର୍ସ ପେପର୍ ଆପଣମାନଙ୍କ କ'ଣ ପଢ଼ିବାର ଅଛି, ତ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ମୁଁ ଭଲ ଭାବରେ ଆପଣମାନଙ୍କୁ ଡିସ୍କ୍ରାଇବ୍ କରିଦେଇଛି। ଏଠାରେ ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, ଆମର +3 ସେକେଣ୍ଡ ସେମିଷ୍ଟାର ସିଲାବସ୍ରେ ରହିଛି। ପ୍ରଥମେ ଯେଉଁ ଆମର କମ୍ପଲସରି ରହିଛି ସାଙ୍ଗମାନେ, ସେଇଟା ଦେଖନ୍ତୁ, SEC ରହିଛି। ପ୍ରଥମେ ଆମର ଫାର୍ଷ୍ଟ ସେମିଷ୍ଟାରରେ କ'ଣ ରହିଥିଲା ନା, ଆମର ଫାର୍ଷ୍ଟ ସେମିଷ୍ଟାରରେ ରହିଥିଲା VSC ବା ଆମର ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ରହିଥିଲା ଆମର EVS। ଠିକ୍ ଅଛି। ତ ଏବେ ଆମର କ'ଣ ରହିବ ନା, ସେକେଣ୍ଡ ସେମିଷ୍ଟାରରେ ଆମର SEC। ଠିକ୍ ଅଛି। SEC କହିଲେ ସାଙ୍ଗମାନେ ଆମର ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସ। ଠିକ୍ ଅଛି ସାଙ୍ଗମାନେ। ତ ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସରେ ଆପଣମାନେ କ'ଣ କ'ଣ ସବୁ ପଢ଼ିବେ, ତ ଆମେ ସେଇଟା ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଭିଏସ୍ସିରେ ଆମେ EVS ପଢ଼ିଥିଲେ, ସେହିପରି ଆମର SECରେ ଆମକୁ କ'ଣ ପଢ଼ିବାକୁ ଅଛି, ସେଇଟା ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ସମସ୍ତେ ଭଲ ଭାବରେ ଦେଖୁଥାନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ରହିବ ଆମର ଏଇସି। ଠିକ୍ ଅଛି। କମ୍ପଲସରିରେ ରହିବ SEC ଆଉ ଏଇସି। ଆମର ପ୍ରଥମେ କ'ଣ ଥିଲା ନା, ଆମର ଏଇସି ଓଡ଼ିଆ ରହିଥିଲା। ଏବେ ରହିବ ଆମର ଏଇସି ଇଂଲିଶ। ଠିକ୍ ଅଛି। ଏଇସି ଇଂଲିଶରେ ଆମର ରହିବ ଆମର କମ୍ୟୁନିକେଟିଭ୍ ଇଂଲିଶ। ଠିକ୍ ଅଛି। ତ କମ୍ୟୁନିକେଟିଭ୍ ଇଂଲିଶ ସାଙ୍ଗମାନେ ରହିବ। ଠିକ୍ ଅଛି। ତାପରେ ଆମର କ'ଣ ରହିଲା ନା ଇଲେକ୍ଟିଭ୍। ଇଲେକ୍ଟିଭ୍ରେ ଆମର ସେଇଟା ହିଁ ରହିବ, ଆମର ଫାର୍ଷ୍ଟ ସେମିଷ୍ଟାରରେ ଯାହା ରହିଥିଲା, ଆମର ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ସେଇଟା ରହିବ, ME MDC। ସାଙ୍ଗମାନେ, ME MDC କ'ଣ ନା ଆମର ମାଇନର ଇଲେକ୍ଟିଭ୍ ଆଉ ଆମର ମଲ୍ଟି ଡିସିପ୍ଲିନାରୀ କୋର୍ସ। ଠିକ୍ ଅଛି। ତ କଲେଜରେ ଆପଣମାନଙ୍କ ଡିପାର୍ଟମେଣ୍ଟରେ ସାଙ୍ଗମାନେ, ଯେଉଁଟା ବି ଆପଣମାନେ ମାଇନର ଇଲେକ୍ଟିଭ୍ ଆଉ MDC ଭାବରେ ଚୁଜ୍ କରିଥିଲେ, ତ ସେଇଟା ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଦେଲେ। ତାପରେ ସେକେଣ୍ଡ ସେମିଷ୍ଟାରରେ ଆପଣମାନେ ଯେଉଁ ସବଜେକ୍ଟ ବି ଚୁଜ୍ କରିଛନ୍ତି, ସେଇଟା ଆପଣମାନେ ମାଇନର ଇଲେକ୍ଟିଭ୍ ଆଉ MDCରେ ଦେବେ। ଠିକ୍ ଅଛି। ବୁଝିପାରିଲେ? ଯଦି କୌଣସି ଡାଉଟ୍ ରହିଯାଇଛି ସାଙ୍ଗମାନେ, ତ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଅ, ମୁଁ ତାହାର ଆନ୍ସର୍ ମଧ୍ୟ କରିବି। ତ ଦେଖନ୍ତୁ, ଆଉ ରହିଲା ଆମର ମେନ୍ ଯେଉଁ ପାର୍ଟ ରହିଛି, ତ ଅନର୍ସ ପେପର୍, ଠିକ୍ ଅଛି। ଅନର୍ସ ପେପର୍ରେ ଆପଣମାନେ ଯେଉଁ ମେଜର ପେପର୍ ଥାଏ, ମେଜର ପେପର୍ରେ ଆମେ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ପଢ଼ିଥିଲା ନା ଆମେ କୋର୍ ପେପର୍ 1 ଆଉ କୋର୍ ପେପର୍ 2 ପଢ଼ିଥିଲା, ଠିକ୍ ଅଛି, ମନେ ରହିଛି। ତାପରେ ଆମେ ଏବେ ଯେଉଁ ପଢ଼ିବା ସାଙ୍ଗମାନେ ସେକେଣ୍ଡ ସେମିଷ୍ଟାରରେ, ସେଥିରେ ପଢ଼ିବା ଆମେ କୋର୍ ପେପର୍ 3 ଆଉ କୋର୍ ପେପର୍ ଫୋର୍ଥ ପଢ଼ିବା, ଠିକ୍ ଅଛି। ମନେ ରହିଲା? Core paper 3 and core paper fourth ମନେ ରହିଲା। ତାପରେ ସାଙ୍ଗମାନେ, ଆମ ଯେଉଁ SEC subject ରହିଛି ସାଙ୍ଗମାନେ, ଆମର ଯେଉଁ ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସ ରହିଛି ସାଙ୍ଗମାନେ, ସେଇଟା ଆମକୁ କ'ଣ ପଢ଼ିବାର ଅଛି, ସେଇଟା ଟିକିଏ ଦେଖିନେବା ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଠାରେ ଗୋଟିଏ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଆପଣମାନଙ୍କର ଯେଉଁ ସ୍କିଲ୍ ଇନହାନ୍ସମେଣ୍ଟ ଯେଉଁ କୋର୍ସ ରହିଛି ସାଙ୍ଗମାନେ, ସେଇଟା ଅଲଗା ଅଲଗା ଯେଉଁ ଆମର ମେଜର ପେପର୍ ଥାଏ, ସେଇଟା ସେଇ ପିଲାମାନଙ୍କ ପାଇଁ ଅଲଗା ଅଲଗା ସବୁ ସବଜେକ୍ଟ ରହିଥାଏ, ଠିକ୍ ଅଛି। ତ ଏସ୍ଇସିରେ ଆପଣମାନଙ୍କର ଯେଉଁ ଜଣେ ମନେକର ଆମର ହିଷ୍ଟ୍ରି ରଖିଛି ଅନର୍ସ, ସେଇ ପିଲା ପାଇଁ ଅଲଗା କୋର୍ସ ରହିବ। ତାପରେ ଆଉ ଜଣେ ଓଡ଼ିଆ ଅନର୍ସ ରହିଛି, ଠିକ୍ ଅଛି, ତ ଓଡ଼ିଆ ଅନର୍ସ ପାଇଁ ଆପଣମାନଙ୍କର ଅଲଗା କୋର୍ସ ରହିବ। ତ ଚାଲନ୍ତୁ, କ'ଣ କ'ଣ ସବୁ କେଉଁ ଅନର୍ସ ପାଇଁ, କେଉଁ ମେଜର ପାଇଁ କେଉଁ କେଉଁ ଯେଉଁ ଆମର ରହିବ କୋର୍ସଟା, ସେଇଟା ଟିକେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆମର ଯେଉଁ ଆପଣମାନଙ୍କର ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ ଦେଖନ୍ତୁ, ଟିକେ ଟିକେ ଏଠାରେ ସ୍କ୍ରିନସଟ୍ ମାରିକି ରଖିନେଇଥିବେ, ଯେଉଁ ପିଲାଙ୍କ ପାଇଁ ଯେଉଁଟା ତ ଜାଣି ନେଇଥିବେ। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଇକୋନୋମିକ୍ସ। ଇକୋନୋମିକ୍ସର ଆମର ପ୍ରଥମେ ହେଉଛି ଏସ୍ଇସିରେ ପଢ଼ିବେ Data Analytics 1 and Data Analytics 2। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁ ଆମର ଦୁଇଟା ପଢ଼ିବାକୁ ଲାଗିବ ନାହିଁ, ଆପଣମାନଙ୍କ କଲେଜ ସିଲେକ୍ସନ୍ ଭାବରେ ଯାଏ, ଠିକ୍ ଅଛି। ତ ଆପଣମାନଙ୍କ କଲେଜରେ କେଉଁ କୋର୍ସ ଦେଇଥିବେ, ତ ସାଙ୍ଗମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ତ ସେଇ କୋର୍ସକୁ ଆପଣମାନେ ପଢ଼ିବେ। ତ ଇକୋନୋମିକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ଥାଏ ନା ଏସ୍ଇସିରେ ଆମର Data Analytics 1 and Data Analytics 2, ଠିକ୍ ଅଛି। ତାପରେ ଅଛି ସାଙ୍ଗମାନେ ସାଇକୋଲୋଜି ଅନର୍ସ, ଠିକ୍ ଅଛି। ତ ସାଇକୋଲୋଜି ମେଜରରେ ଆପଣମାନଙ୍କର ରହିଛି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ମ୍ୟାନେଜିଂ ସେଲ୍ଫ, ତାପରେ ରହିଛି ସାଇକୋଲୋଜିକାଲ ଫାଷ୍ଟ ଏଡ୍, ଠିକ୍ ଅଛି ସାଙ୍ଗମାନେ। ତ ଏଇଟା ମଧ୍ୟରୁ ସାଙ୍ଗମାନେ ଆପଣମାନଙ୍କ କଲେଜ ଗୋଟିଏ କୋର୍ସ ଆପଣମାନଙ୍କୁ ଆଭେଲେବୁଲ୍ ବା ଆପଣମାନଙ୍କୁ ପ୍ରୋଭାଇଡ଼ କରିବ, ତ ସେଇଟା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାପରେ ସାଙ୍ଗମାନେ ଆମର ରହିବ ଫିଲୋସଫି। ଫିଲୋସଫି ମେଜର ପିଲାଙ୍କ ପାଇଁ ଫିଲୋସଫିକାଲ କାଉନସିଲିଂ ରହିବ। ତାପରେ ଆପଣମାନେ ଏଇଟା ଟିକେ ଟିକେ ଦେଖିନେବେ। ତାପରେ ଆମର କ'ଣ ରହିବ ନା କମର୍ସ ପିଲାଙ୍କ ପାଇଁ, ଠିକ୍ ଅଛି। ତ କମର୍ସ ପିଲାମାନଙ୍କ ପାଇଁ ଟିକେ ଦେଖିନେବା। କମର୍ସ ପିଲାଙ୍କ ପାଇଁ ଦେଖନ୍ତୁ ତିନିଟା ଅପସନ୍ ଅଛି। ତିନିଟା ଅପସନ୍ ଭିତରୁ ଆମକୁ କଲେଜ ଯେଉଁଟା ପ୍ରୋଭାଇଡ଼ କରିବ, ସେଇଟା ଆମକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ତ ଫାର୍ଷ୍ଟ ସେମିଷ୍ଟାରରେ ଇଜିଲି ଆପଣମାନେ ଏଇଟାକୁ ଚୁଜ୍ କରିନେଇଥିବେ, ତ ଏବେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି କୌଣସି ସବଜେକ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏବେ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ, ତାପରେ ଅଛି Fundamentals of Data Science and Data Management, ତାପରେ ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ ଫାଇନାନ୍ସିଆଲ୍ ଟେକ୍ନୋଲୋଜି, ଠିକ୍ ଅଛି ସାଙ୍ଗମାନେ। ତ ଏଇ ତିନୋଟି ମଧ୍ୟରୁ ଆପଣମାନଙ୍କୁ କେବଳ ଗୋଟିଏ ପ୍ରୋଭାଇଡ଼ କରାଯିବ, ତ ସେଇଟା ଆପଣମାନେ ପଢ଼ିବେ, ଠିକ୍ ଅଛି। ତାପରେ ଜୁଲୋଜି ପିଲାଙ୍କ ପାଇଁ ଏଇଟା ମଧ୍ୟ ଆପଣମାନେ ଟିକେ ଦେଖିନେବେ। ତାପରେ ହିଷ୍ଟ୍ରି ପିଲାଙ୍କ ପାଇଁ ଦେଖିନିଅନ୍ତୁ ସାଙ୍ଗମାନେ, ହିଷ୍ଟ୍ରି ପିଲାମାନଙ୍କ ପାଇଁ ଯେଉଁଟା ରହିଛି Basics of Museum and Archives, ତାପରେ ରହିଛି ହିଷ୍ଟୋରିଆନ୍ କ୍ରାଫ୍ଟ, ଠିକ୍ ଅଛି ସାଙ୍ଗମାନେ। ତ ଏମିତି ଭାବରେ ଆପଣମାନଙ୍କ SEC ଯେଉଁ ସବଜେକ୍ଟ ସବୁ ରହିବ। ତାପରେ ବୋଟନୀ ପିଲାମାନଙ୍କ ପାଇଁ ଦେଖନ୍ତୁ, ଏତେ ଗୁଡ଼ିଏ ଯେଉଁ ଅପସନ୍ ରହିଛି, ସେ ମଧ୍ୟରୁ ଗୋଟିଏ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଏଜୁକେସନ୍ ପିଲାମାନଙ୍କ ପାଇଁ ଦେଖିନିଅନ୍ତୁ। ପ୍ରଥମେ ଏଜୁକେସନ୍ ପିଲାମାନଙ୍କ ପାଇଁ ଲାଇଫ୍ ସ୍କିଲ୍ ଏଜୁକେସନ୍, ତାପରେ ପିସ୍ ଏଜୁକେସନ୍, ତାପରେ Art and Craft Education, Computer Application, Teaching Learning Process। ତ ସାଙ୍ଗମାନେ, ଏଇ ମଧ୍ୟରୁ ଆପଣମାନଙ୍କୁ ଗୋଟିଏ ଚଏସ୍ କରିବାକୁ ପଡ଼ିବ। ଆପଣମାନେ ତ ଆଗରୁ ଯେଉଁ ଆମର ଚଏସ୍ କରି ଦେଇ ସାରିଲେଣି, ତାପରେ ଆପଣମାନେ ପଢ଼ିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପଲିଟିକାଲ ସାଇନ୍ସ ପିଲାମାନଙ୍କ ପାଇଁ Electoral Studies and Public Opinion Poll, Political Journalism, Data Journalism, ତାପରେ ପୋଡ଼କାଷ୍ଟିଂ, ଠିକ୍ ଅଛି ସାଙ୍ଗମାନେ। ତାପରେ ଆମର ରହିଛି ମ୍ୟାଥମେଟିକ୍ସ। ଏଇ ପିଲାମାନଙ୍କ ପାଇଁ ମଧ୍ୟ ଟିକେ ଦେଖିନେବେ ସାଙ୍ଗମାନେ, ଆମ ପାଖରେ ଯେଉଁ ସମୟ ବହୁତ କମ୍ ଅଛି। ତାପରେ ଆମେ ଏହାର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆମର ପ୍ରଥମେ କମ୍ପଲସରି ଆମର SEC and ଆମର AEC ଇଂଲିଶର ଆମେ ଜଲ୍ଦି ହିଁ କ୍ଲାସ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ସମସ୍ତେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ, ଆମେ ଖରା ମାସ ଯାଏଁ ସବୁ ଆମେ କ୍ଲାସ୍ ସାରିଦେବା, ଠିକ୍ ଅଛି। ତାପରେ ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ ଦେଖନ୍ତୁ, ଅନୁବାଦ ସାହିତ୍ୟ ରହିଛି, ତାପରେ ଗଣମାଧ୍ୟମ, ଗଣ ଯୋଗାଯୋଗ ହେଇଥାଇପାରେ ସାଙ୍ଗମାନେ, ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହୋଇଯାଇଛି, ଠିକ୍ ଅଛି। ତାପରେ ଓଡ଼ିଆ ଅନର୍ସ ପାଇଁ ଆଉ ଗୋଟିଏ ଅପସନ୍ ରହିଛି ଓଡ଼ିଆ କମ୍ପ୍ୟୁଟର ଶିକ୍ଷା, ଠିକ୍ ଅଛି। ତ ଏ ମଧ୍ୟରୁ ଆପଣମାନଙ୍କୁ ଗୋଟିଏ ପଢ଼ିବାକୁ ପଡ଼ିବ। ଏବେ ଜିଓଗ୍ରାଫି ପିଲାମାନଙ୍କ ପାଇଁ ଦେଖିନିଅନ୍ତୁ ଆପଣ ଅଛି ସାଙ୍ଗମାନେ ମେଜର ପେପର, ତ ସେଇ ଭାବରେ ଆପଣମାନେ ଏଠାରେ ଦେଖିନିଅନ୍ତୁ SEC subject ଗୁଡ଼ାକ, ଠିକ୍ ଅଛି।
ତ ସାଙ୍ଗମାନେ, ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁଲି ଯେ ଆମର କ'ଣ ନା ଗୋଟିଏ ଗୋଟିଏ କଲେଜରେ ଆମର ଏଇ ସବୁ ଯେଉଁ ଆମେ ଡିସ୍କସନ୍ କଲେ SEC subject ଗୁଡ଼ାକ, କୋର୍ସ ଗୁଡ଼ାକ, ଏଇଗୁଡ଼ାକ ନଥାଏ ସାଙ୍ଗମାନେ। ତ ଠିକ୍ ଅଛି, ଆପଣମାନଙ୍କୁ କଲେଜ କ'ଣ କରେ ନା ଦୁଇଟି ମାତ୍ର ଆମର ଦୁଇଟି ଅପସନ୍ ପ୍ରୋଭାଇଡ଼ କରେ। ସେଇ ଦୁଇଟି ମଧ୍ୟରୁ ଆପଣମାନଙ୍କୁ ଗୋଟିଏ ଯେଉଁ କୋର୍ସ ଆପଣମାନଙ୍କୁ ସିଲେକ୍ଟ କରିବାକୁ ଥାଏ। ତ ମୁଁ ଆଉ ଗୋଟିଏ ଏଠାରେ ଦେଖେଇ ଦେଉଛି ସାଙ୍ଗମାନେ ଏକ୍ଜାମ୍ପଲ୍ଟା। ଠିକ୍ ଅଛି, ଏଠାରେ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଆପଣମାନେ ଦେଖିପାରୁଥିବେ ଯେ କ'ଣ ନା ଆମର ସେମିଷ୍ଟାର ସେକେଣ୍ଡ, ତାପରେ 5 ନମ୍ବର, ତାପରେ ଆମର 6 ନମ୍ବର ସେମିଷ୍ଟାର ରହିଛି ଏଠାରେ। ତ ସାଙ୍ଗମାନେ, ଆମର ଯେଉଁ ସେକେଣ୍ଡ ସେମିଷ୍ଟାରରେ SEC ଆମେ ଯେଉଁ ପଢ଼ିବା ସାଙ୍ଗମାନେ, ସେଇଟା କ'ଣ କରେ ନା ଆମର କଲେଜ ଦୁଇଟା ମାତ୍ର ଅପସନ୍ ଦେଇଥାଏ। ଠିକ୍ ଅଛି, ଗୋଟିଏ ଗୋଟିଏ କଲେଜରେ, ମୁଁ ତ କହିପାରିବିନି ସବୁ କଲେଜରେ ଏମିତି ହୋଇଥିବ, ତ ଗୋଟିଏ ଗୋଟିଏ କଲେଜରେ କ'ଣ କରେ ନା ଆମର ଏମିତି ଅପସନ୍ ଦେଇଥାଇପାରେ ଯେ ଆପଣମାନେ ଗୋଟିଏ ଚୁଜ୍ କରିପାରିବେ, ନହେଲେ ଗୋଟିଏ ମଧ୍ୟ ଆପଣମାନଙ୍କୁ ଏପରି ଆମର କମ୍ପଲସରି ହିଁ ପଢ଼ିବାକୁ ପଡ଼ିବ SECରେ। ଠିକ୍ ଅଛି, ଏଠାରେ ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାରରେ ଆମେ ଯେଉଁ ପଢ଼ିବା, ଆର୍ଟ୍ସ ପିଲାମାନଙ୍କ ପାଇଁ ଦୁଇଟା ଅପସନ୍ ରହିଛି ଏଇ କଲେଜରେ। ତ ଦେଖନ୍ତୁ, personality development or election studies and public opinion ସାଙ୍ଗମାନେ। ତ ଏଇ ଯେଉଁ ସାଙ୍ଗମାନେ ଯେଉଁ କୋର୍ସ ରହିଛି, ସେଇଟା ମଧ୍ୟରୁ ଆପଣମାନେ ଗୋଟିଏ ଚୁଜ୍ କରିକି SECରେ ଆପଣମାନେ ପଢ଼ିପାରିବେ। ତାପରେ ସାଇନ୍ସ ପିଲାମାନଙ୍କ ପାଇଁ ଯେଉଁ ରହିଛି SEC subject, ସେଇଟା ରହିବ ସାଙ୍ଗମାନେ renewable energy and energy harvesting। ତାପରେ ରହିଛି ଆଉ ଗୋଟିଏ ଅପସନ୍ ଭର୍ମି କମ୍ପୋଷ୍ଟିଂ। ଠିକ୍ ଅଛି, ତ ଏଇ ଯେଉଁ ଅପସନ୍ ରହିଛି ଦୁଇଟା, ସେଇ ମଧ୍ୟରୁ ଆପଣମାନେ ଗୋଟିଏ ଚୁଜ୍ କରିକିରି ପଢ଼ିପାରିବେ ଆମର SEC subject. ତ କମର୍ସ ପିଲାଙ୍କ ପାଇଁ ସେକେଣ୍ଡ ସେମିଷ୍ଟାରରେ କେବଳ QLT ହିଁ ଦେଇଛି। ଠିକ୍ ଅଛି, ତ QLT ଆପଣମାନେ ପଢ଼ିବା ପାଇଁ ବାଧ୍ୟ। ତାପରେ ସାଙ୍ଗମାନେ, ଆମର ଯେଉଁ 5 ଆଉ 6 ନମ୍ବର ସେମିଷ୍ଟାର ରହିଛି, ଆମେ ସେଇଟା ଆମର 5 6 ନମ୍ବର ସେମିଷ୍ଟାର ବେଳକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଆମେ କ'ଣ ସବୁ ପଢ଼ିବା, ଆମର ଯେଉଁ ଏକ୍ଜାମ୍ ହୁଏ ସେଇଟା ମଧ୍ୟରୁ ଆମେ କେତେ ମାର୍କର ଏକ୍ଜାମ୍ ଦେବା, କ'ଣ କ'ଣ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, ସେଇଟା ମଧ୍ୟ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ, ଏଠାରେ ଆମେ SEC subject ଆମର କୋର୍ସେସ୍ ଯେଉଁ ଅଛି ସାଙ୍ଗମାନେ, ସେଇଟା ଡିସ୍କସନ୍ କଲେ। ତାପରେ ଆମେ AEC English, AEC ଇଂଲିଶର ଯେଉଁ ଆମର ସିଲାବସ୍ ରହିଛି ସାଙ୍ଗମାନେ, ସମସ୍ତଙ୍କ ପାଇଁ ସମାନ ସିଲାବସ୍ ରହିବ। ତ AEC English ଯେଉଁ ଆମର କମ୍ୟୁନିକେଟିଭ୍ ଯେଉଁ ଇଂଲିଶ ରହିବ ସାଙ୍ଗମାନେ, ସେଇଟା ଆମେ ଜଲ୍ଦି ହିଁ ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ସାଙ୍ଗମାନେ। ଠିକ୍ ଅଛି, ତ ME ଆଉ MDCରେ ସାଙ୍ଗମାନେ, ଆପଣମାନେ ଯେଉଁ ସବଜେକ୍ଟ ଚୁଜ୍ କରିଥିବେ, ସେଇଟା ଆପଣମାନେ ପଢ଼ିବେ। ଠିକ୍ ଅଛି, ତ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି ସାଙ୍ଗମାନେ ଗୋଟିଏ ଷ୍ଟୁଡେଣ୍ଟର ଯେ ସେଇ ପିଲା ଆମର ME ଆଉ MDCର କେଉଁ କେଉଁ ସବଜେକ୍ଟ ସବୁ ରଖିଛି, ସେଇଟା ଆପଣମାନଙ୍କୁ ଟିକିଏ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ତ ମାଇନରରେ ଗୋଟିଏ ପିଲା କ'ଣ ରଖିଛି ନା ଫାର୍ଷ୍ଟ ସେମ୍ରେ ଆପଣମାନଙ୍କର ରଖିଛି ପଲିଟିକାଲ୍ ସାଇନ୍ସ, ତାପରେ ସେକେଣ୍ଡ ସେମ୍ରେ ରଖିଛି ଏଜୁକେସନ୍ ମାଇନର, ତାପରେ ଥାର୍ଡ଼ ସେମ୍ରେ ରଖିଛି ପୁଣି ପଲିଟିକାଲ୍ ସାଇନ୍ସ, ପୁଣି ଫୋର୍ଥ ସେମିଷ୍ଟାରରେ ରଖିଛି ଏଜୁକେସନ୍, ତାପରେ ଫିଫ୍ଥ ସେମିଷ୍ଟାରରେ ରଖିଛି ସେଇ ପିଲା ପଲିଟିକାଲ୍ ସାଇନ୍ସ ଏବଂ 6 ନମ୍ବର ସେମିଷ୍ଟାରରେ ରଖିଛି ଏଜୁକେସନ୍। ତ ସାଙ୍ଗମାନେ, ଏମିତି ଭାବରେ ଆମର ସିଲେକ୍ସନ୍ କରାଯାଏ ମାଇନର ସବଜେକ୍ଟ। ଠିକ୍ ଅଛି, ତ ତାପରେ MDC subject ପିଲାମାନେ, ତ MDC subject ଆମକୁ ତିନିଟା ବର୍ଷ ସାଙ୍ଗମାନେ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସେମିଷ୍ଟାରରେ ଦେବାକୁ ପଡ଼େ। ତ ସେଇଟା ଆପଣମାନଙ୍କର ଯେଉଁ ଏଇ ପିଲା ଯେଉଁ ସିଲେକ୍ସନ୍ କରିଛି ସାଙ୍ଗମାନେ ସବଜେକ୍ଟ, ସେଇଟା ଦେଖନ୍ତୁ, MDCରେ ଏଇ ପିଲା ଯେଉଁ ସିଲେକ୍ସନ୍ କରିଛି, ପ୍ରଥମ ଯେଉଁ ସେମିଷ୍ଟାର ଏଜୁକେସନ୍ ରଖିଲା, ତାପରେ ସେକେଣ୍ଡ ସେମିଷ୍ଟାରରେ ଫିଲୋସଫି ରଖିଲା, ତାପରେ ଥାର୍ଡ଼ ସେମ୍ରେ ଆର ପଲିଟିକାଲ୍ ସାଇନ୍ସ ରଖିଲା। ତାପରେ ଦେଖନ୍ତୁ, SECରେ ଏଇ ପିଲା କ'ଣ ଯେଉଁ ଆମର ଚଏସ୍ କରିଛି। ଦେଖନ୍ତୁ, SECରେ ଏଇ ପିଲା ଚଏସ୍ କରିଛି ସେକେଣ୍ଡ ସେମିଷ୍ଟାରରେ ପର୍ସନାଲିଟି ଡେଭଲପମେଣ୍ଟ, ତାପରେ ଫିଫ୍ଥ ସେମିଷ୍ଟାରରେ basics of museum and archives, ତାପରେ ସିକ୍ସ ସେମିଷ୍ଟାରରେ ଆମର ରଖିଛି QLT ସାଙ୍ଗମାନେ। ଠିକ୍ ଅଛି, QLT ରଖିଛି ସିକ୍ସଥ ସେମିଷ୍ଟାରରେ। ଠିକ୍ ଅଛି, ତ ଏପରି ଭାବରେ ଆମର ସବଜେକ୍ଟ ସିଲେକ୍ସନ୍ କରାଯାଏ। ଠିକ୍ ଅଛି, ତ ଆଗକୁ ଆମେ ଦେଖିବା ସାଙ୍ଗମାନେ ଆମର ଡିସ୍କସନ୍ଟା। ତ ଆପଣମାନେ ଜାଣିଲେ ଯେ ଆମର ME ଆଉ MDC subject କେମିତି ଚଏସ୍ କରାଯାଏ। ତାପରେ ଆମର ଅନର୍ସ ପେପର୍ ତ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ସାରିଲିଣି ନା, ଆମର ଯେଉଁ ନା କ'ଣ ନା ଆମର ସେକେଣ୍ଡ ସେମ୍ରେ ଆମେ କୋର୍ ପେପର୍ 3 ପଢ଼ିବା ଆଉ ଆମର କୋର୍ ପେପର୍ 4 ପଢ଼ିବା। ଠିକ୍ ଅଛି, ମନେ ରହିଲା। ତାପରେ ରହିଛି ସାଙ୍ଗମାନେ ଆମର ଏକ୍ଜାମ୍। ଏକ୍ଜାମ୍ ଆମର କେମିତି ରହିବ? ତ ଏକ୍ଜାମ୍ ଦେଖନ୍ତୁ, ଏକ୍ଜାମ୍ ଆମର ପ୍ରତିଟି ସବଜେକ୍ଟ ଆମର 100 100 ମାର୍କ ରହିବ। ଏପରି ଭାବରେ ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଏକ୍ଜାମ୍ ଦେଇଥିଲେ ଆପଣମାନେ, ଇଣ୍ଟରନାଲ୍ ସହିତ ଆମର ଆସାଇନମେଣ୍ଟ ସହିତ, ସେଇ ଉପରେ ବି ଆମେ ଗୋଟିଏ ଭିଡ଼ିଓ ଏକ୍ସଟ୍ରା ଆଣିବା ସାଙ୍ଗମାନେ। ତ ଏଇଟାରେ ଉପରେ ଉପରେ ଆମେ ଟିକେ ଦେଖିନେଇଥାଉ ଯେ ଆମର 600 ମାର୍କର ଟୋଟାଲ୍ ଏକ୍ଜାମ୍ ହେବ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ। ତ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାରରେ ଆମର କ'ଣ ହେଉଥିଲା ନା ଆମର VSCରେ 100 ମାର୍କ ଆସୁଥିଲା, ତାପରେ AECରୁ 100 ମାର୍କ ଆସୁଥିଲା। ଏଇଟା ଆମର କମ୍ପଲସରି ସବଜେକ୍ଟ। ଠିକ୍ ଅଛି, ତ ଏଇ ସେମିଷ୍ଟାରରେ ଆମର କ'ଣ ହେବ ନା ଆମର VSC ଯେଉଁ ଚେଞ୍ଜ ହୋଇଯାଇଛି ସାଙ୍ଗମାନେ, ସେଇଟା ଆମର SECରୁ ଆସିବ। ଠିକ୍ ଅଛି, ଆମର SECରୁ ଆସିବ ସେଇ 100 ମାର୍କ। ତାପରେ ଆମର AEC ଯେଉଁ ଓଡ଼ିଆ ରହିଥିଲା, AEC ଇଂଲିଶରୁ ଆସିବ, କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ରହିଛି ଆମର, ସେଇଠାରୁ 100 ମାର୍କ। ଏଇଟା ହେଇଗଲା 200 ମାର୍କ। ତାପରେ ଆମର ଅନର୍ସ ପେପର୍ ଯେଉଁ କୋର୍ ଯେଉଁ 3 ଆଉ କୋର୍ 4ରୁ ସାଙ୍ଗମାନେ, ଠିକ୍ ଅଛି, ମନେ ରହିଲା, କୋର୍ 3 ଆଉ କୋର୍ 4ରୁ ଆମର 100 100 ମାର୍କର ଏକ୍ଜାମ୍ ହେବ। ତାପରେ ME ଯେଉଁ ଆମର ମାଇନର୍ ଇଲେକ୍ଟିଭ୍ 100 ମାର୍କ, ତାପରେ ଆମର MDC 100 mark. ମନେ ରହିଲା? ଏମିତି ଭାବରେ ଆମର 600 ମାର୍କର ଟୋଟାଲ୍ ଏକ୍ଜାମ୍ ହେବ, ଯେମିତି ଆମେ ଫାର୍ଷ୍ଟ ସେମ୍ରେ ଏକ୍ଜାମ୍ ଦେଇଛୁ। ତ ଆଜିର ଭିଡ଼ିଓରେ ସାଙ୍ଗମାନେ ଏତିକି ଆମେ ଡିସ୍କସନ୍ କଲେ ଭଲ ଭାବରେ। ତ ଯେଉଁମାନଙ୍କୁ ବି ଟିକେ ବୁଝି ହେଲାନି, ସେମାନେ କମେଣ୍ଟ କରିକି ଆପଣମାନଙ୍କ ଡାଉଟ୍କୁ ମୋତେ ପଚାରି ପାରିବେ, ଆପଣମାନଙ୍କ କ୍ୱେଶ୍ଚନ୍ର ମୁଁ ଆନ୍ସର୍ କରିବି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ଆମେ ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ପ୍ରଥମେ ଆମର AEC English ରହିବ ସାଙ୍ଗମାନେ, କମ୍ୟୁନିକେଟିଭ୍ ଇଂଲିଶ। ତାହାର ସିଲାବସ୍ ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଦେବି। ଠିକ୍ ଅଛି? ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ସବସ୍କ୍ରାଇବ୍ କରିକି ରଖିଥିବେ, କ୍ଲାସ୍ ଜଲ୍ଦି ଆସିବାକୁ ଯାଉଛି। ଆଉ ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସମସ୍ତେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସମସ୍ତେ ଏବେ ହିଁ ଜଏନ୍ କରିଯାଆନ୍ତୁ। ଠିକ୍ ଅଛି?